ଜଳ ହିଁ ଜୀବନ, ହେଲେ ପାଣି ବିନା ବଞ୍ଚିତ ରହିଅଛନ୍ତି ଟିଟଲାଗଡ଼ ଉପଖଣ୍ଡ କତରକେଳା ପଞ୍ଚାୟତର କୁମୁଡ଼ିପଦର ଗ୍ରାମବାସୀ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଚୁପ୍। କୋଟି କୋଟି ଟଙ୍କା ବ୍ୟୟରେ ବସୁଧା ଯୋଜନା ଯୋଗେ ପାଣି ଯୋଗାଇବାର ବ୍ୟବସ୍ଥା ଅଛି, ହେଲେ କିଛି କାମରେ ଆସୁନି ନା। ପାଣି ପାଇଁ ନଳ ଅଛି, ହେଲେ ଭଙ୍ଗାରୁଜା ଅବସ୍ଥାରେ ରହିଛି। କିଛି ଉପାୟ ନ ପାଇ କୁମୁଡ଼ିପଦର ଗ୍ରାମବାସୀ ରାସ୍ତାରୋକ କଲେ। ଯଦି ପାଣିର ସମାଧାନ ନ ହୁଏ, ଆଗକୁ ଆନ୍ଦୋଳନରେ ବସିବେ ରାସ୍ତା ଉପରେ ବୋଲି ଗ୍ରାମବାସୀମାନେ। ତେବେ ଦେଖାଯାଉ ପ୍ରଶାସନ କେତେ ଶୀଘ୍ର ପାନୀୟ ଜଳର ସୁବିଧା କରିବାରେ ସକ୍ଷମ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।